ଏ ମାଉସୀ ମା କିଏ? କାହିଁକି ମହାପ୍ରଭୁ ଜଗନ୍ନାଥ ମାଉସୀ ମାଙ୍କର ହାତ ରନ୍ଧା ପୋଡ଼ପିଠାକୁ ଖାଇବାକୁ ଏତେ ଭଲ ପାଆନ୍ତି? ଏ ମାଉସୀ ମା ଆଉ ଜଗନ୍ନାଥଙ୍କର ସମ୍ପର୍କକୁ ନେଇ ଆମ ଜଗନ୍ନାଥ ସଂସ୍କୃତିରେ ଆଉ ଗୋଟିଏ ସୁନ୍ଦର କଥା ଅଛି। କ'ଣ ଆଜ୍ଞା? ଆମ ରତ୍ନବେଦୀରେ ତିନି ଠାକୁର ପୂଜା ପାଆନ୍ତି, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେବୀ। ଏ ସୁଭଦ୍ରା କିଏ ଆଜ୍ଞା? ଏ ସୁଭଦ୍ରା ହେଉଛନ୍ତି ଉଗ୍ରତାରା ମହାକାଳୀ ଭୁବନେଶ୍ୱରୀ। ସପ୍ତଶତୀ ଚଣ୍ଡୀରେ ଏ ସମ୍ପର୍କରେ ଗୋଟେ ସୁନ୍ଦର କଥା କୁହାଯାଇଛି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସୁଭଦ୍ରା ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ମାୟା ଶକ୍ତି, ଯୋଗ ମାୟା ଆଦିଆ ଶକ୍ତି। ମାୟା ଶକ୍ତି ବିନା କ'ଣ ବ୍ରହ୍ମ କିଛି କରିପାରନ୍ତି କି? ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିଲେ, ପ୍ରଥମେ ଯୋଗମାୟାକୁ ପଠେଇଲେ ଅମ୍ବିକାଙ୍କୁ, କହିଲେ ଯା ବିଜୁଳି କନ୍ୟା ନାମରେ ଆଗ ଜନ୍ମ ନିଅ, ତାପରେ ମୁଁ ଯିବି। ନାଇଁ, ତେଣୁ ଆଦ୍ୟା ଶକ୍ତି ଯୋଗମାୟାର ବଳ ନ ପାଇଲେ, ଶକ୍ତି ନ ପାଇଲେ ବ୍ରହ୍ମ କ'ଣ କରିପାରିବେ? କିଛି କରିପାରିବେନି। ପୁରୁଷ ପ୍ରକୃତି ଆଜ୍ଞା, ଏ ପୁରୁଷ ପ୍ରକୃତି ଭିତରେ ବଡ଼ କିଏ ଆଜ୍ଞା? ପ୍ରକୃତି ବଡ଼। ପ୍ରକୃତିର ସାହାରା ନ ନେଲେ ପୁରୁଷ କିଛି କରିପାରିବନି। ତେଣୁ ସୁଭଦ୍ରା ହେଉଛନ୍ତି ଯୋଗମାୟା। ଏତେ କଥା କାହିଁକି କୁହାଯାଉଛି ନା, ଯେଉଁ ଅର୍ଦ୍ଧାସିନୀ ମାଉସୀ ମା, ଆପଣ ଗଲେ ଦେଖିବେ, ଅର୍ଦ୍ଧାସିନୀ ଦେବୀ ମନ୍ଦିରକୁ ଗଲେ ଅର୍ଦ୍ଧାସିନୀଙ୍କର ମୁଖାକୃତି ହେଉଛି ସାକ୍ଷାତ ସୁଭଦ୍ରାଙ୍କର ମୁଖାକୃତି। ହଁ ଆଜ୍ଞା, ସୁଭଦ୍ରାଙ୍କୁ ଦେଖିବା ପାଇଁ ଯେମିତି, ଅର୍ଦ୍ଧାସିନୀ ଦେବୀ ଦେଖିବାକୁ ମଧ୍ୟ ଠିକ୍ ସେମିତି। କାହିଁକି ନା ଦେବୀ ଅର୍ଦ୍ଧାସିନୀ ହେଉଛନ୍ତି ସୁଭଦ୍ରାଙ୍କର ସ୍ୱରୂପା। କେମିତି ହେଲେ? ଯେତେବେଳେ ପ୍ରଳୟ ଜଳ ଆସିଲା ଶ୍ରୀକ୍ଷେତ୍ର ଭିତରକୁ, ଯୋଗମାୟା ଆଦ୍ୟାଶକ୍ତି ସୁଭଦ୍ରିକେ ନିଜ ଶରୀରରୁ, ନିଜ ଅଂଶରୁ ଗୋଟିଏ ଦିବ୍ୟ ଶକ୍ତିକୁ ଉତ୍ପନ୍ନ କଲେ। ଯେଉଁ ଶକ୍ତି ହେଲେ ଶକ୍ତି ସ୍ୱରୂପିଣୀ ଅର୍ଦ୍ଧଶୋଷିନୀ ଅର୍ଦ୍ଧାସିନୀ। ଏ ଶକ୍ତି ସ୍ୱରୂପିଣୀ ଦେବୀ ଅର୍ଦ୍ଧାସିନୀ ପ୍ରଳୟ ଜଳକୁ ଶୋଷଣ କଲେ। ଅର୍ଦ୍ଧକ ଶୋଷଣ କରିବା ପରେ ପ୍ରଳୟ ଜଳ ଶ୍ରୀକ୍ଷେତ୍ରର 22 ପାହାଚ ତଳକୁ ହଟିଗଲା। ସେଦିନ ଜଗନ୍ନାଥ କହିଲେ, ସୁଭଦ୍ରେ, ତୁମେ ଭଉଣୀ ରୂପରେ ରତ୍ନବେଦୀରେ ଥିଲ, ଆଜି ମା ଭାବରେ ମୋର ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିଛ। ତେଣୁ ତୁମର ଅର୍ଦ୍ଧଶୋଷିନୀ ରୂପକୁ ମୁଁ ମାଉସୀ ମାର ମାନ୍ୟତା ପ୍ରଦାନ କରୁଛି। ଏ ଜଗତରେ ସେ ମାଉସୀ ମା ଭାବରେ ପୂଜିତା ହେବେ, ମୋର ମଧ୍ୟ ମାଉସୀ ମା ହେବେ ଏବଂ ମୁଁ ମଧ୍ୟ ଘୋଷଯାତ୍ରା ଅବସରରେ ତାଙ୍କରି ହାତରୁ ପୋଡ଼ପିଠା ଖାଇ ଆତ୍ମତୃପ୍ତି ଲାଭ କରିବି। ଏଣୁ ମହାପ୍ରଭୁ ଜଗନ୍ନାଥ ମାଉସୀ ମାଙ୍କ ହାତର ପୋଡ଼ପିଠା ଖାଇବା ପାଇଁ ଭାରି ଭଲ ପାଆନ୍ତି। ଆଜ୍ଞା ମାନେ, ଇଏ ଆର ନାଁ ସିନା ପୋଡ଼ପିଠା, ଏ ପିଠା କ'ଣ ପୋଡ଼ା ହୁଏ କି? ନାଇଁ ଆଜ୍ଞା, ଅଟା, ଚିନି, ଲବଙ୍ଗ, ଅଳେଇଚ, ଛେନା ଏସବୁ ପଡ଼ିକିରି ପ୍ରଥମେ ବାମ୍ଫରେ ସିଝା ହୁଏ, ତାପରେ ଶୁଦ୍ଧ ଘିଅରେ ଛଣା ହୋଇ ପୋଡ଼ପିଠା ପ୍ରସ୍ତୁତ କରାଯାଏ। ଏଣୁ ତା ନାଁ ହେଉଛି ପୋଡ଼ପିଠା। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଜଗନ୍ନାଥ ପୋଡ଼ପିଠାକୁ କାହିଁକି ଭଲ ପାଆନ୍ତି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜ୍ଞା ମାନେ, ସଂସାରରେ ଯଦି ମାର କେହି ବିକଳ୍ପ ଥାଏ, ସେ ଜଣକ ହେଉଛି ମାଉସୀ। କଥାରେ ନାହିଁ, ବାଘ ନ ଦେଖିଲେ ବିଲେଇ ଦେଖେ, ମା ନ ଦେଖିଲେ ମାଉସୀ ଦେଖେ। ସତରେ ମା ବଦଳରେ ମାଉସୀ ମଧ୍ୟ ମା ଭଳି ପୁତୁରା ଝିଆରୀମାନଙ୍କୁ ପୁଅ ଝିଅ ଭଳି ସ୍ନେହ ମମତା ଦେଇ ଲାଳନ ପାଳନ କରିଥାଏ।